ଭୁବନେଶ୍ୱର କିସ୍ରେ ମେଗା ଅଭିଭାବକ ସମ୍ମିଳନୀ, ଏଥିପାଇଁ କିସ୍ ପରିସର ଲୋକାରଣ୍ୟ ହୋଇପଡ଼ିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏକାଠି ହୋଇଛନ୍ତି ହଜାର ହଜାର ଲୋକ, ହଜାର ହଜାର ସଂଖ୍ୟାରେ ଗାଡ଼ି ଠିଆ ହୋଇଛି। ଜନସମୁଦ୍ର ମଧ୍ୟରେ ଜନଜାତି ଅଭିଭାବକଙ୍କ ଉତ୍କଣ୍ଠା ସ୍ପଷ୍ଟ ବାରି ହୋଇପଡ଼ୁଛି। କିସ୍ ମେଗା ଅଭିଭାବକ ସମ୍ମିଳନୀରେ ଯୋଗ ଦେବାକୁ ଗତକାଲିଠାରୁ ବିଭିନ୍ନ ଜିଲ୍ଲାରୁ ଅଭିଭାବକମାନେ ଆସିବାରେ ଲାଗିଛନ୍ତି। ଏଥିରେ ରାଜ୍ୟର ପ୍ରାୟ 1 ଲକ୍ଷ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପନ କରିବା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପରାମର୍ଶ ଦେଇଛନ୍ତି। ଗତକାଲି ଦିନ ତମାମ ଶ୍ରୀ ସାମନ୍ତ ଅଭିଭାବକଙ୍କ ଆସିବା, ରହିବା, ଖାଇବା ଆଦି ବିଷୟରେ କିସ୍ କର୍ତ୍ତୃପକ୍ଷଙ୍କ ସହିତ ସମୀକ୍ଷା ବୈଠକ କରିବା ସହିତ ସମସ୍ତ ସ୍ଥାନ ବୁଲି ଦେଖିଥିଲେ। ଏହି ମହା ଅଭିଭାବକ ସମ୍ମିଳନୀରେ ରାଜ୍ୟର 30 ଜିଲ୍ଲାରୁ କିସ୍ର 30,000 ଜନଜାତି ଛାତ୍ରଛାତ୍ରୀଙ୍କର 60,000 ବାପା ମା, 10,000 ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ତେବେ 30,000 ଛାତ୍ରଛାତ୍ରୀଙ୍କୁ ମିଶାଇ କିସ୍ରେ 1 ଲକ୍ଷ ଆଦିବାସୀଙ୍କ ସମାଗମ ହୋଇଛି। ସେମାନଙ୍କ ରହିବା ଓ ଖାଇବା ପାଇଁ କିସ୍ରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସକାଳ ଜଳଖିଆଠୁ ଆରମ୍ଭ କରି ଖାଇବା ପିଇବା, ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ସବୁକିଛି କିସ୍ ପକ୍ଷରୁ ବନ୍ଦୋବସ୍ତ ହୋଇଛି। ଅଭିଭାବକମାନେ ସେମାନଙ୍କ ପାରମ୍ପରିକ ପୋଷାକରେ ଯୋଗ ଦେଇଛନ୍ତି। କରୋନା ପାଇଁ 2 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଭର୍ଚୁଆଲରେ ଅନୁଷ୍ଠିତ ହେଉଥିଲା। 2 ବର୍ଷ ପରେ ଏବର୍ଷ ଅଭିଭାବକ ସମ୍ମିଳନୀ ପୁଣି ଆୟୋଜନ ହେଉଥିବାରୁ ଜନଜାତି ଅଭିଭାବକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଓ ଆନନ୍ଦ ପ୍ରକାଶ ପାଇଛି।
ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ନିମନ୍ତେ
ଆମ ତରଫରୁ ସୂଚନା କେନ୍ଦ୍ରର ବ୍ୟବସ୍ଥା କରାହେଇଛି, ଫାଷ୍ଟ ଏଡ୍ର ବ୍ୟବସ୍ଥା କରାହେଇଛି, ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଛି। ଆଉ ଏଠି କେମିତି ଭଲ ଭାବରେ ଅଭିଭାବକମାନେ ଓ ପିଲାମାନେ ପରସ୍ପର ସହିତ ମିଳିପାରିବେ, ମିଶିପାରିବେ ଶୃଙ୍ଖଳାର ସହିତ, ସେଥିପାଇଁ ଆମେମାନେ ଆମର ସ୍ୱେଚ୍ଛାସେବୀମାନଙ୍କ ସହିତ ଆମେ ସାହାଯ୍ୟ ସହଯୋଗ କରୁଛୁ ଅଭିଭାବକମାନଙ୍କୁ ଓ ପିଲାମାନଙ୍କୁ।
ମୋ ନିଜ ଝିଅକୁ ଏ ବର୍ଷେ ଖଣ୍ଡ ଆଜ୍ଞା। ବହୁତ ଖୁସି, ବହୁତ ଖୁସି। ଆହୁରି ଯେଉଁ ଗରିବ ଛୁଆ ଆହୁରି କେମିତି ପଢ଼ିବେ ଏଠି ନିଜ କ୍ୟାରିୟର ବନେଇବେ, ଖେଳରେ ହେଉ, ପଢ଼ାରେ ହେଉ, ରାଜନୀତିରେ ହେଉ, ସବୁ।
ତେବେ ଭୁବନେଶ୍ୱର କିସ୍ରେ ମେଗା ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଉଛି।
ସଭାମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ। ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
30,000 ଛାତ୍ରଛାତ୍ରୀଙ୍କୁ ମିଶାଇ କିସ୍ରେ 1 ଲକ୍ଷ ଆଦିବାସୀଙ୍କ ସମାଗମ ବର୍ତ୍ତମାନ ହୋଇଛି।
ତେଣୁ ଆପଣମାନେ ଯେଉଁ ସୁଦୂର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଆସାମ, ଝାଡ଼ଖଣ୍ଡରୁ ଧାଇଁ ଆସିଛନ୍ତି ଆଜିର ଏଇ ମହାପର୍ବରେ ସାମିଲ ହେବା ପାଇଁ, ତେଣୁ ସେଇ ପର୍ବର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବାକୁ ଯାଉଛି।
ଏଥିପାଇଁ କିସ୍ ପରିସର ଲୋକାରଣ୍ୟ ହୋଇପଡ଼ିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କରୋନା ପାଇଁ ଗତ 2 ବର୍ଷ ଧରି ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ ମହା ଗୋଟେ ପ୍ରକାରର ମେଗା ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଉଛି।
ତେଣୁ ଆପଣମାନଙ୍କୁ ବିନୟ ଅନୁରୋଧ, ଆପଣମାନେ ସମସ୍ତେ ଆସି ଏଇ ମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ।
ଗତକାଲି ଦିନ ତମାମ ଆମେ ଦେଖିଥିଲେ କିଭଳି ଭାବରେ କାର୍ଯ୍ୟକ୍ରମ ସବୁ ହାତକୁ ନେଇଥିଲା। ଆଜି ବି ଦିନ ତମାମ ଚାଲିବ ଏହି କାର୍ଯ୍ୟକ୍ରମ। ପୁରା ରାଜ୍ୟର 1 ଲକ୍ଷ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପନ କରିବା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପରାମର୍ଶ ଦେଇଛନ୍ତି। ଏବଂ କିଭଳି ଭାବରେ ସବୁକିଛି କାର୍ଯ୍ୟକ୍ରମ ସୁରୁଖୁରୁରେ ସରିବ ସେ ନେଇ କିସ୍ କର୍ତ୍ତୃପକ୍ଷଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ।
ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ ମୁଁ କିସ୍ର ଛାତ୍ରୀମାନଙ୍କୁ ଅନୁରୋଧ କରୁଛି।
ଏହା ସହିତ ସମସ୍ତ ସ୍ଥାନ ବୁଲି ଦେଖିଥିଲେ। ଯେଉଁ ଅଭିଭାବକମାନେ ଆସିଛନ୍ତି 30 ଜିଲ୍ଲାର, ପୁରା ରାଜ୍ୟ କଥା ଯଦି ଆମେ କହିବା, ଯେତିକି ପିଲା 30,000 ଛାତ୍ରଛାତ୍ରୀ ଯେତେବେଳେ କିସ୍ରେ ପାଠ ପଢୁଛନ୍ତି, ତାଙ୍କ ଅଭିଭାବକ ବାପା ମା ମିଶି 60,000 ଏବଂ ପୁରାତନ ଛାତ୍ରଛାତ୍ରୀ 10,000 ଏକଥା କୁହାଯାଉଛି।
ଏ ଯେଉଁ ହୁରି, ଏ ଯେଉଁ ହଲ୍ଲା, ଆପଣମାନଙ୍କର ଏକାଠି, ଏ ମାଟି ଆଜି ଦୁଲକୁଛି। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଗୋଟେ କରତାଳି ଦେଇ କାର୍ଯ୍ୟକ୍ରମର ଆରମ୍ଭ କଲେ କେମିତି ହବ?
ସେତେବେଳେ ସମସ୍ତଙ୍କ ରହିବା ଖାଇବାର ସୁବ୍ୟବସ୍ଥା କରାଯାଇଛି।
ତେଣୁ ସମସ୍ତଙ୍କୁ ଅନୁରୋଧ, ମା ମାଉସୀ ଟିକେ ହୁଳହୁଳି। ଧନ୍ୟବାଦ। ଏବେ ସ୍ୱାଗତ ସଙ୍ଗୀତ।
ତେବେ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ମହା ଅଭିଭାବକ ସମ୍ମିଳନୀ ଚାଲୁଛି। ଇଏ କିସ୍ ପରିସରରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ସ୍ୱାଗତ ଗୀତ ଗାଉଛନ୍ତି ଆଦିବାସୀ ଛାତ୍ରଛାତ୍ରୀ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ବି ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ଅତିଥି ବୃନ୍ଦ ବି ସେଠାରେ ଉପସ୍ଥିତ ରହିଛନ୍ତି। ସ୍ୱାଗତ ଗୀତ ବର୍ତ୍ତମାନ ଗାନ କରାଯାଉଛି କିସ୍ ପରିସରରୁ। ଇଏ ହେଉଛି ସିଧା ପ୍ରସାରଣ ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ମହା ଅଭିଭାବକ ସମ୍ମିଳନୀ ବର୍ତ୍ତମାନ ଚାଲୁଛି। ବିଭିନ୍ନ ଜନଜାତିର ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ଦେଖିବାକୁ ମିଳିବ ଏବଂ ଆଜି ଦିନ ତମାମ ଇଏ କାର୍ଯ୍ୟକ୍ରମ ରହିବ।